ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଫାଇନାଲି ତ ବହୁତ ଦିନ ହେଲାଣି ଆମର କିଛି ଭିଡ଼ିଓ ଆସିନି। କେଉଁଥିପାଇଁ ନା ତା'ର ରିଜନ୍ ବି ବହୁତ ସାରା ରହିଛି। କାହିଁକିନା ମୁଁ ସେତେବେଳେ ଗାଁରେ ଥିଲି, ବର୍ଷ ପାଖାପାଖି ପୁରା ଗୋଟେ ବର୍ଷ ଗାଁରେ ଥିଲି। ତ ଯେଉଁଥିପାଇଁ ମୁଁ ବହୁତ ସାରା ଭ୍ଲଗ୍ ଭିଡ଼ିଓ ବନାଉଥିଲି ଏବଂ ତାହା ଅପଲୋଡ଼ ମଧ୍ୟ କରୁଥିଲି। କିନ୍ତୁ ଆଜି କିଛି ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିନି। ତା'ର ରିଜନ୍ ହେଉଛି କି ମୁଁ ଏବେ ବାହାରକୁ ପଳେଇ ଆସିଛି, ଯେଉଁଟାକି ହେଉଛି ହାଇଦ୍ରାବାଦ ଆସିଛି କାମ କରିବା ପାଇଁ। ତ ଜାଣିଛନ୍ତି, ଗୋଟେ ଓଡ଼ିଶାର ଯେଉଁ ପିଲା, ଓଡ଼ିଶା ଗୋଟେ ପୁଅର ରାଜ୍ୟ ବୋଲି କୁହନ୍ତି। ତ ମୁଁ ହେଲି ମିଡ଼ିଲ୍ କ୍ଲାସ୍ର ପିଲା। ତ ନିଶ୍ଚିତ ଭାବେ ମୋତେ ଅଡ଼ୁଆ ହେଲା, ବହୁତ ସାରା ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ମୁଁ ଆସିଛି ବାହାରକୁ କାମ କରିବା ପାଇଁ। ତ ଏବେ କ'ଣ ନା ଡ୍ୟୁଟି ବି ଆସିଛି, ଡ୍ୟୁଟିରେ ଟାଇମ୍ ବି ମିଳୁନି ମୋତେ, ଯେଉଁଟା ପାଇଁ ଭିଡ଼ିଓ କିଛି ବନେଇବା ପାଇଁ କି କୌଣସି ଜାଗାକୁ ବୁଲିବା ପାଇଁ, ଟ୍ରାଭେଲ୍ କରିବା ପାଇଁ, ଯାହା ପାଇଁକି ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ କିଛି ଦେଖେଇ ପାରିବି। ତ ସେଇଭଳି କିଛି ଟାଇମ୍ ମୋତେ ମିଳୁନି। ତ ବହୁତ ଜଲ୍ଦି ଭାବୁଛି କି କିଛି ଟାଇମ୍ ବାହାର କରି ଆପଣମାନଙ୍କୁ ନୂଆ ନୂଆ ଜାଗା, ନୂଆ ନୂଆ ପ୍ଲେସ୍ ଏବଂ ତା ସହ କିଛି ନୂଆ ନୂଆ କ୍ରିଏଟିଭିଟି ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବେ, କାହିଁକିନା ଆପଣମାନଙ୍କୁ ମୁଁ ନିରାଶ କରିବିନି। ଯେଉଁଟାକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରହୁଛି ଷ୍ଟାର୍ ଓଡ଼ିଶା ଭ୍ଲଗ୍ସ। ତ ସେଥିରେ ମୁଁ ଅଲରେଡ଼ି 30-40ଟା ପାଖାପାଖି ଭିଡ଼ିଓ ବି ଅପଲୋଡ଼ କରିସାରିଲିନି। ତ ସେଥିରେ କିଛିଟା ଭ୍ୟୁଜ୍ ଯାଇଛି। ଗୋଟିଏ ଭିଡ଼ିଓ ମୋର 89K ଯାଇଛି, ଆଉ କିଛିଟା 1K ମଧ୍ୟ ଯାଇଛି। ଗୋଟିଏ ଭିଡ଼ିଓରେ 300-400 ଭ୍ୟୁଜ୍ ଯାଇଛି। ବାସ୍ ଏତିକି ଦୁଃଖ ଯେ ସମସ୍ତେ ଯେଉଁମାନେ ବି ଭ୍ଲଗ୍ସ ବନାନ୍ତି, ସେମାନଙ୍କୁ ବହୁତ ସାରା ଲୋକ ସପୋର୍ଟ କରନ୍ତି, ସେମାନେ ଭାଇରାଲ୍ ମଧ୍ୟ ହୁଅନ୍ତି। କିନ୍ତୁ ଦୁଃଖର ବିଷୟ କି ମୋରଥିରେ ଯେଉଁଟାକି ମୋର ଭିଡ଼ିଓ କୌଣସି ଗୋଟେ ଯେଉଁଟାକି ଭାଇରାଲ୍ ହେଉନି, ବହୁତ ହି କମ୍ ହେଉଛି। ସାୟଦ ଆପଣମାନେ ପସନ୍ଦ କରୁନାହାନ୍ତି ଆଣ୍ଡ ଲାଇକ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। କାହିଁକିନା ମୁଁ କିଛି ଆଶା ନେଇକି ଆସିଥିଲି ୟୁଟ୍ୟୁବକୁ କି ଏମିତିରେ ତ ଜୀବନ ସାରା ଏମିତି ଦାଦନ ଖଟିବାର ତ ଅଛି, ତାପରେ ଦେଖିବା, ଟ୍ରାଏ କରିବା କି କିଛି ନୂଆ ନୂଆ ଜାଗା, ନୂଆ ନୂଆ ପ୍ଲେସ୍ ଯାଇକି ଭ୍ରମଣ କରିକି ତାକୁ ୟୁଟ୍ୟୁବରେ ଅପଲୋଡ଼ କରି ଲୋକମାନଙ୍କୁ ଦେଖେଇବା। ତ ସେୟା ମୁଁ ଆଶା କରିଥିଲି। ବାକି ମୁଁ ଯେଉଁଟା ଆଶା କରିକି ଆସିଥିଲି ୟୁଟ୍ୟୁବ୍ ଲାଇନ୍ସ କି, ସେଇଟା ମୋର କମ୍ପ୍ଲିଟ୍ ହେଲା ନାହିଁ। ତ ଭାବୁଛି କି ମୁଁ ୟୁଟ୍ୟୁବ୍ ବନ୍ଦ କରିବିନି, କିନ୍ତୁ ଆପଣମାନଙ୍କୁ ଭ୍ୟୁଜ୍ ହେଉ କି ନାହିଁ, କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ ହେଉ କି ନାହିଁ, କି ମନିଟାଇଜ୍ ହେଉ କି ବି ନ ହେଉ, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ବନେଇକି ଦେଖେଇବି। ଯେଉଁ ଜାଗା ମୁଁ ପାରିବି ମୋର ଟାଇମ୍ ହିସାବରେ କି ଯେଉଁ ଜାଗାକୁ ମୁଁ ଯିବି, ସେଇ ଜାଗାରେ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖେଇବି। କାହିଁକିନା ଆପଣମାନେ ବି ସେ ଜାଗା ଦେଖନ୍ତୁ ଏବଂ ଆପଣମାନଙ୍କୁ ହେଲ୍ପଫୁଲ୍ ବି ହେବ। କାହିଁକିନା ବହୁତ ଜାଗାରେ ଦେଖିଥିବେ, କୌଣସି ନୂଆ ଜାଗାକୁ ଆମେ ଯାଉ, ତା ବିଷୟରେ କିଛି ଡିଟେଲ୍ସ କଲେକ୍ଟ କରିନଥାଉ, ଯେଉଁଥିପାଇଁ ଆମେ ବହୁତ ସାରା ହଇରାଣ ବି ହେଇଥାଉ। ବଟ୍ ଆପଣମାନଙ୍କ ପାଖରେ ସେଇ ଅସୁବିଧା କେବେ ହେବ ନାହିଁ, କାହିଁକିନା ଆପଣ ଯେଉଁ ଜାଗାକୁ ବି ଯିବେ, ବିଶେଷ କରି ମୁଁ ଭାବୁଛି କି ଆପଣ ଯଦି ହାଇଦ୍ରାବାଦ ଆସନ୍ତି, ତ ହାଇଦ୍ରାବାଦ ସେ ଯେଉଁ ପାଖ ପାଖ ଏରିଆ ଗୁଡ଼ାକ ଅଛି, ଯେମିତି ବାଲାନଗର, ଫତେନଗର, ସାମସାବାଦ, ଜୁବଲି ହିଲ୍ସ, ଯେମିତି ବହୁତ ସାରା ପ୍ଲେସ୍ ବି ଯେଉଁଟା ବୁଲିବା ଜାଗା ଅଛି, ହୁସେନ ସାଗରଠୁ ନେଇକି ଯେଉଁ ଚିଡ଼ିଆଖାନା ପାଖରୁ ନେଇକି ବୁଦ୍ଧ ସାଗରଠୁ ନେଇକି ବହୁତ ସାରା ଜାଗା ଅଛି। ମୁଁ ସେଗୁଡ଼ାକ ବୁଲିକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବି। ତ ଆପଣମାନେ ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସର୍ଚ୍ଚ କରିବେ ୟୁଟ୍ୟୁବରେ, ଯେଉଁଟାକି ଷ୍ଟାର୍ ଓଡ଼ିଶା ଭ୍ଲଗ୍ସ। ତ ସର୍ଚ୍ଚ କରିକି ମଧ୍ୟ ସେ ଜାଗାକୁ ଆପଣ ଯାଇପାରିବେ, ଆପଣଙ୍କୁ ବହୁତ ହି ହେଲ୍ପ ହେବ। ତ ଫାଇନାଲ୍ ଗୋଟେ କଥା କହିବି କି ଆପଣମାନେ ନିଶ୍ଚିତ ଭାବେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ ମୋତେ। କାହିଁକିନା ମୁଁ ଯଦି କିଛି ଗ୍ରୋଥ୍ ହୁଏ, ତ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇପାରିବି ଆଶା କରୁଛି। ତ ନିଶ୍ଚିତ ଭାବେ ଆଉ ଯେଉଁଟା ମୁଁ କହିଲି କି ଟାଇମ୍ ମିଳୁନି ମୋତେ, କାହିଁକିନା ମୁଁ ଆସିଛି ବାହାରକୁ କାମ କରିବା ପାଇଁ। ତ ଦେଖିପାରୁଥିବେ, ଏଇଟା ଆମ ଛୋଟ ରୁମ୍ ବି ନେଇଛେ। ବାସ୍ ସାଇଡ଼୍ରେ କିଛି ଏବେ ରିସେଣ୍ଟଲି ମୁଁ ଆସିଲି, ତ ସାଇଡ଼୍ରେ ବାସ୍ ଗୋଟେ ଦେଖିବେ କମ୍ବଳ ପକେଇକି ମୁଁ ଭିଡ଼ିଓ ବନଉଛି, କାହିଁକିନା ରୁମ୍ ଅଛି, ବଟ୍ ଆମେ 3-4 ଜଣ ରହୁଛୁ ରୁମ୍ରେ। ତ ବହୁତ ସାରା କପଡ଼ା ମଧ୍ୟ ରଖାହେଇଛି। ତ ସେଇଟା ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡକୁ ଭଲ ଲାଗିବନି। ତ ସେଇଥିପାଇଁ ମୁଁ ସାଇଡ଼୍ରେ କ'ଣ କରୁଛି, ଗୋଟେ କମ୍ବଳ ରଖିଦେଇଛି, ଯେଉଁଥିପାଇଁ ମୁଁ ଭିଡ଼ିଓଟି ବନଉଛି। ତ ଯେମିତି କହିଲି ମୁଁ କି ଟାଇମ୍ ବାହାର କରିବି ନିଶ୍ଚିତ ଭାବେ। ରିସେଣ୍ଟଲି ହଲିଡ଼େ ଆସୁଛି ଆମ କମ୍ପାନୀରେ ଗୋଟେ ଦିନ, ତ ନିଶ୍ଚିତ ଭାବେ ମୁଁ ବୁଲିବା ପାଇଁ ଯିବି ଏବଂ ତା ସହ ଭିଡ଼ିଓ ବି ବନେଇବି ଏବଂ ତା ସହ ଆମେ ଯେଉଁ ରହୁଛୁ ହାଇଦ୍ରାବାଦରେ, ତା'ର କେମିତି କଲଚର୍, ତା'ର କେମିତି ନେଚର୍ସ ଆଣ୍ଡ ଏଠିକି ଯେଉଁ ଶ୍ରମିକମାନେ ଆସନ୍ତି ଦାଦନ ଖଟିବା ପାଇଁ, ତାଙ୍କର କ'ଣ କଷ୍ଟ। ଯେମିତି ସମସ୍ତେ କୁହନ୍ତି କି ଗୋଟେ ପୁଅ ଲାଇଫ୍ରେ କଷ୍ଟ ଆସିନି, ଖାଲି କୁହନ୍ତି କି ଝିଅମାନଙ୍କ ଲାଇଫ୍ରେ କଷ୍ଟ ଆସେ। ତ ସେଇଟା ଆକ୍ଚୁଆଲି କ'ଣ ରିଏଲ୍ରେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। କାହିଁକିନା ମୋ ସହିତ ଏମିତି ବହୁତ ସାରା ହେଇସାରିଛି, କିନ୍ତୁ କେବେ ମୁଁ ୟା ପାଇଁ ମନ ଦୁଃଖ କରିନି। କାହିଁକିନା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ତ ହଁ ମୁଁ ଜାଣିଛି, ବଟ୍ ସେମିତି କିଛି ମୋର ବେଶୀ ପ୍ରୋବ୍ଲେମ୍ ବି ଫେସ୍ କରିନି କେବେ। କାହିଁକିନା ଭଗବାନଙ୍କ ଇଚ୍ଛାରୁ ମୋ ବାପା ଯେମିତି ଇନକମ୍ କରୁଛନ୍ତି, ଯାହା ବି ଇନକମ୍ କରୁ, ମୋତେ ଭଲରେ ରଖିଛନ୍ତି। ବର୍ତ୍ତମାନ ମୋର 23 ବର୍ଷ ହେଲାନି, ତଥାପି ମୁଁ ବହୁତ ହି ଖୁସିରେ ଅଛି। ସେମିତି କିଛି ପ୍ରୋବ୍ଲେମ୍ ଆସିନି ମୋ ଲାଇଫ୍ରେ। ବାସ୍ କ'ଣ ନା ଯେମିତି ପାଠ ପଢ଼ିଥିଲି, ବେଶୀ ଆକାରରେ ପାଠ ବି ପଢ଼ି ନାହିଁ, ତ ସେଇଥିପାଇଁ ମୋତେ ଦାଦନ ଖଟିବା ପାଇଁ ଆସିବା ପାଇଁ ପଡ଼ୁଛି। ତ ଆପଣମାନେ ଭାବୁଥିବେ କି ଏ ଭିଡ଼ିଓ ବନୁଛି, ବଟ୍ ୟାର ନାଁ ଆମେ ଜାଣିନୁ। ତ ମୁଁ ଆପଣଙ୍କୁ ଆଜି କହିଦେଉଛି।
ଯେଉଁଟାକି ମୁଁ ଲେଖୁଛି ଟ୍ୟାଗ୍ ଲାଇନ୍ରେ ଯେଉଁ ଷ୍ଟାର ଓଡ଼ିଶା ବ୍ଲଗ୍ସ, ତା ସହ ଯେଉଁ ଆର୍ ଏସ୍ ଜେନା ଲେଖା ହେଉଛି, ସେଇଟା ହେଉଛି ମୋର ସର୍ଟ ନେମ୍, ଯେଉଁଟାକି ମୋ ନାମ ଫୁଲ୍ ନେମ୍ ହେଉଛି ରାମଶଙ୍କର ଜେନା। ତ ସେଥିପାଇଁ ମୁଁ କ'ଣ କରେ, ସର୍ଟ ଫର୍ମରେ ସେଇଟା ଲେଖିଦେଇଛି ଆର୍ ଏସ୍ ଜେନା। ଆକ୍ଚୁଆଲି ମୁଁ ହେଉଛି ବାଲେଶ୍ୱର, ଓଡ଼ିଶା। ବାସ୍ ଏତିକି ମୋର ପରିଚୟ। ବାକି ବେଶୀ ପରିଚୟ ଏବେ ଦେଲେ ଅସୁବିଧା। ଆଣ୍ଡ ସେମିତି ବି ମୁଁ କିଛି ପବ୍ଲିଶ ହେଇନି କି ସେଲିବ୍ରିଟି ବି ବନିନି କି ଆପଣମାନଙ୍କୁ ମୋର ଜରୁରତ ପଡ଼ିବ। ତ ଖାସ୍ କରିକି ଯେତିକି ଜାଣିଥିଲି ସେତିକି ଆପଣଙ୍କୁ ଜଣେଇଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ମୁଁ ଚେଷ୍ଟା କରିବି କି ମୋର ଟାଇମ୍ ବାହାର କରିକି ଆପଣଙ୍କୁ ବହୁତ ହି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଟ୍ରାଭେଲ୍ ଭିଡ଼ିଓ ମଧ୍ୟ ଦେଖିବା ପାଇଁ, ତା ସହ ଫୁଡ଼ିଂ ଭିଡ଼ିଓ ବି ଦେଖିବା ପାଇଁ, ଆଣ୍ଡ ତା ସହ ମୁଁ ଯେଉଁ କମ୍ପାନୀରେ କାମ କରୁଛି ବା କୌଣସି ଆଖପାଖ କମ୍ପାନୀ ୱାର୍କସପ୍ ଅଛି, ଯେଉଁମାନେ ଦାଦନ ଶ୍ରମିକମାନେ କାମ କରୁଛନ୍ତି କି ଯେମିତି ବାହାରୁ ଦାଦନ ଆସୁଛନ୍ତି ଆମ ଓଡ଼ିଶାରୁ, ସେମାନେ ଆସି ଏଠି କେମିତି କ'ଣ ସବଜି କିଣୁଛନ୍ତି, କେମିତି ମାର୍କେଟ ରହିଛି, କେମିତି ଲାଙ୍ଗୁଏଜ୍ କଥା ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବେ ଜଣେଇବି। ତ ସେତିକି ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।